ପୁଲୱାମାଠାରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ ସିଆରପିଏଫର 40 ଜଣ ଯବାନଙ୍କ ଶହୀଦ ହେବା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶର ବାତାବରଣ ସୃଷ୍ଟି ହୋଇଛି। ଏହି ଆକ୍ରମଣରେ ପାକିସ୍ତାନର ଜୈଶ ଇ ମହମ୍ମଦ ସଂଗଠନର ହାତ ଥିବାର ସୂଚନା ମିଳିବା ପରେ ଭାରତର ବିଭିନ୍ନ ସଂଗଠନ ତରଫରୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ହୋଇଥିବା କ୍ୟାବିନେଟ୍ ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା ହେବା ସହିତ ଦିଆଯାଇଥିବା ମୋଷ୍ଟ ଫେଭର୍ଡ ନେସନର ମାନ୍ୟତାକୁ ଭାରତ ପ୍ରତ୍ୟାହାର କରିନେଇଛି। ଏହି ବୈଠକରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ପାକିସ୍ତାନକୁ ଆନ୍ତର୍ଜାତୀୟ ସ୍ତରରେ କିପରି ଏକ ଘରିକିଆ କରାଯାଇପାରିବ, ସେଥିନେଇ ଆଲୋଚନା କରାଯାଇଥିଲା। ପୁଲୱାମା ଆକ୍ରମଣର ଜବାବ ନେବା ଓ କାଶ୍ମୀରରେ ପୁଣି ଶାନ୍ତି ଫେରାଇ ଆଣିବା ପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ପାକିସ୍ତାନ ଏକ ଭୟଙ୍କର ଭୁଲ କରିଛି, ନିଜ ବର୍ବାଦ ପାଇଁ ରାସ୍ତା ଫିଟାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
इस समय जो देश की अपेक्षाएं हैं, कुछ कर गुजरने की भावनाएं हैं, वो भी स्वाभाविक है। हमारे सुरक्षा बलों को पूर्ण स्वतंत्रता दे दी गई है। मैं अपने सैनिकों के शौर्य पर, उनकी बहादुरी पर पूरा भरोसा है। मुझे पूरा भरोसा है कि देशभक्ति के रंग में रंगे लोग सही जानकारियां भी हमारी एजेंसियों तक पहुंचाएंगे, ताकि आतंक को कुचलने में हमारी लड़ाई और तेज हो सके। कहना चाहता हूं कि वे बहुत बड़ी गलती कर चुके हैं, बहुत बड़ी कीमत उनको चुकानी पड़ेगी।
ଅନ୍ୟପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ଆକ୍ରମଣରେ ତୀବ୍ର ନିନ୍ଦା କରିବା ସହିତ ସମସ୍ତ ବିପକ୍ଷ ଦଳ ସରକାରଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇଛନ୍ତି ବୋଲି କହିଛନ୍ତି।
Is absolutely disgusting. I want to make it very clear that the aim of terrorism is to divide this country, and we are not going to be divided for one second. No matter how hard people try, this country and the entire opposition is going to stand together. We are going to stand with our jawans and we are going to stand with the government.
ତେବେ ଦେଶରେ ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୁଦ୍ଧରେ ଉଗ୍ର ପ୍ରଦର୍ଶନ ଦେଖିବାକୁ ମିଳିଛି। ସର୍ଜିକାଲ ଷ୍ଟ୍ରାଇକ ନୁହେଁ, ଏଥର ଖୋଲାଖୋଲି ଯୁଦ୍ଧ ଦରକାର ବୋଲି ଅନେକ ସଂଗଠନ ଦାବି କରିଛନ୍ତି। ସାରା ଦେଶ ଏଭଳି କାଣ୍ଡ ପାଇଁ ନିସ୍ତବ୍ଧ ପାଲଟି ଯାଇଛି। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।